ଜଷ୍ଟ ଅବିକା ପରଫର୍ମ କରିବି, ବଟ୍ ଆପଣ କହୁଛନ୍ତି ଏବେ ଗାଇଦେବାକୁ। ଜଷ୍ଟ ଅବିକା ପ୍ରେମ ଖଞ୍ଜଣି ଯେଉଁ ଗୀତଟି ହ୍ୟୁମାନ୍ ଆଣ୍ଡ ଅସୀମା ଗାଇଛନ୍ତି, ସେଇଟା ପରଫର୍ମାନ୍ସ ସରିଲା। ମୋର ଗୀତଟି ଅବିକା ତୁ ଆସମାନି ଅବିକା ପରଫର୍ମ କରିବି। ସୋ ବହୁତ ହି ତୁ ଆସମାନି ପରିଟି, ମୁଁ ଆନମନା ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଅସରା ମେଘ। ସୋ ଏଇ ଗୀତଟି ପରଫର୍ମ କରିବି। ବହୁତ ହି ୱଣ୍ଡରଫୁଲ୍ ରୋମାଣ୍ଟିକ୍ ନମ୍ବରଟିଏ, ଶୈଲେନ୍ଦ୍ର ଆଣ୍ଡ ଶିବାନୀ ଆକ୍ଟ କରିଛନ୍ତି। ସୋ ଆଶା କରୁଛି ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ସୋ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ। Thank you.
ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ହି ହାଇପ୍ଡ ମୁଭି, ବହୁତ ହି ବଡ଼ ବଜେଟ୍ର ମୁଭି ଇଏ। ଆଉ ଏସ୍ପେଶାଲି ଗୀତ ବିଷୟରେ କହିବି, because ଆଜି ମ୍ୟୁଜିକ୍ ରିଲିଜ୍, ବହୁତ ହି ସୁନ୍ଦର ସୁନ୍ଦର ଆଉ ଡିଫରେଣ୍ଟ ଗୀତ ହେଇଛି। ଯେତେ ସବୁ ଓଡ଼ିଆ ଗୀତ ଆପଣ ଶୁଣୁଛନ୍ତି, ମୁଭିଜ୍ର ହଉ କିମ୍ବା ଆଲବମ୍ର ହଉ, ଏ ଗୀତ ନିହାତି ଛଅଟା ଯାକ ଗୀତ ଡିଫରେଣ୍ଟ ଟେଷ୍ଟର ଅଛି। ବହୁତ ମାନେ ସୁନ୍ଦର ସୁନ୍ଦର ଗୀତ। ତ ସବୁ କ୍ରେଡ଼ିଟ୍ସ ଯାଉଛି ଆମର ଲିରିସିଷ୍ଟ ଏବଂ ମ୍ୟୁଜିକ୍ ଡିରେକ୍ଟରଙ୍କୁ। ଆମର ଗୀତ ଗୁଡ଼ିକ ଲେଖିଛନ୍ତି ରଞ୍ଜନ ଭାଇ ଲେଖିଛନ୍ତି, ପୁଷ୍ପକ ପରିଡ଼ା ଲେଖିଛନ୍ତି and the giant of music, music magician ଯାହାକୁ ଆମେ କହୁଛେ ଅସଦ ନିଜାମ ଭାଇ, ଆଣ୍ଡ ମୋର ସବୁ କୋ ସିଙ୍ଗର୍ସ ମାନେ ବହୁତ ହି ସୁନ୍ଦର ଗାଇବା ପାଇଁ ଟ୍ରାଏ କରିଛନ୍ତି। ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି। ହ୍ୟୁମାନ୍, ସ୍ୱୟଂ, କୁଲଦୀପ, ନାଭ୍ୟା, ଅନ୍ତରା ସମସ୍ତେ। ସୋ ହୋପଫୁଲି ଫିଲ୍ମଟି ମ୍ୟୁଜିକାଲ ବ୍ଲାଷ୍ଟ ହେବ। ନା, ଫିଲ୍ମରେ ମୋର ତିନିଟା ଗୀତ ଅଛି, ଦୁଇଟା ଗୀତ ଅଛି। ଏଇ ଯେଉଁ ଗୋଟେ ପ୍ରେମ ଖଞ୍ଜଣି ଗୋଟେ କମର୍ସିଆଲ ଗୀତ ଅଛି ଫିଲ୍ମର, ଯେଉଁଟା ହ୍ୟୁମାନ୍ ଗାଇଛନ୍ତି, ସେଇ ଗୀତରେ ବାସ୍ ଦୁଇ ଲାଇନ୍ ଅଛି ବାସ୍। ଆଉ ଦୁଇଟା ଗୀତ ଅଛି, ଗୋଟେ ସ୍ୱୟଂଙ୍କ ସାଙ୍ଗରେ ଡୁଏଟ୍ ଅଛି ଆଉ ଗୋଟେ କୁଲଦୀପଙ୍କର ମୋର ଡୁଏଟ୍ ଅଛି। ସତ ଆଉ ଭାବନାର ଯେବେ ମିଶିଥିଲା ଆଖିଠାର ଦେଖା ହେଲା ତୋ ସାଥେ, ହେଲା ତୋ ସାଥେ। ତୁ ହେଲେ ମଲ୍ହାର ମୟୂରୀ ମୁଁ ତୋର ନାରା ନା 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 ନା। ତୁ ଆସମାନି ପରିଟିଏ, ମୁଁ ଆନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଅସରା ମେଘ।
ଆରେ ରେ ମୋ ପୁଚକି ଗାଲ, ଖୁମ୍ପି ଦିଏ ଶଙ୍ଖା ଚିଲ, ଡିବିରି ମୋ ଭରା ତେଲ, ଡବ ଡବ ହୁଏ ଖାଲି, କେବଳ ମତେ ଦରକାର ଗୁଡ୍ଡୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ଆପଣଙ୍କୁ ଫାଇନାଲି ଗୋଟେ ଆପଣଙ୍କ ଜୋନର ଗୀତ ମିଳିଯାଇଛି।
ଏକ୍ଜାକ୍ଟଲି, ଆପଣ ବି ଜାଣିଦେଲେ। ୟା, ଫାଇନାଲି I think ବହୁତ ଲମ୍ବା ଗ୍ୟାପ୍ ପରେ ମୋର ବି ଗୋଟେ କମ୍ବ୍ୟାକ୍ ହେଇଛି ଏଇ ୱଣ୍ଡରଫୁଲ୍ ମୁଭି, ଯେଉଁ ମୁଭି ପାଇଁ ସମସ୍ତେ ୱେଟ୍ କରୁଛୁ। ଆଣ୍ଡ ସ୍ପେଶାଲି ଏଇ ଗୀତଟି, I am very happy, ବହୁତ ହି ଲକି କି ମୁଁ ଏଇ ମୁଭିର ସ୍ପେଶାଲ ଗୀତଟି, ମାନେ ଟାଇଟଲ୍ ଟ୍ରାକ୍ଟା ପାଇଛି।
ଆରମ୍ଭରୁ ଯିଏ ବି ଆପଣଙ୍କୁ ଫଲୋ କରୁଥିବ, ସେ ଆପଣଙ୍କ ଜୋନର ଗୀତ ମନେ ରଖିଥିବ।
ଏକ୍ଜାକ୍ଟଲି, ଆଣ୍ଡ ଆଶା କରୁଛି ସେ ଜୋନରକୁ ଆଣ୍ଡ ମୋତେ ଏ ଗୀତକୁ, ଏ ମୁଭିକୁ ସବୁ ସମସ୍ତେ ଭଲ ପାଇବେ।
ମାନେ ଆମେ ଦେଖୁଛୁ ଗୀତରେ ପୁରା ଚାର ଚାନ୍ଦ, ସୂର୍ଯ୍ୟମୟୀଙ୍କ ଡ୍ୟାନ୍ସ, Amit ଭାଇଙ୍କ choreography.
Absolutely. Choreography and Siddhant sir and Shailendra, oh my God, ମାନେ ଆବସଲ୍ୟୁଟଲି ଏଇଟା ଗୋଟେ ଅଲଗା ଲେଭେଲ୍ ଅଫ୍ ପିକ୍ଚରାଇଜେସନ୍ ହେଇଛି। ଅମିତ ସାର୍ଙ୍କ କୋରିଓଗ୍ରାଫି ହଉ କି ସୂର୍ଯ୍ୟମୟୀ, ସିଦ୍ଧାନ୍ତ sir, Shailendra, everything is really nice. And ଏତେ ଭଲ ଗୀତ ଗାଇଲା ପରେ ୟାଠୁ ଖୁସିର କିଛି ଦରକାର ନାହିଁ। And I am so happy. ଆଶା କରୁଛି ଗୀତକୁ, ଭିଜୁଆଲକୁ ଆଣ୍ଡ ଅଡ଼ିଓକୁ, ସବୁକିଛିକୁ ବହୁତ ଭଲ ପାଇବେ ଆଣ୍ଡ ଭଲ ପାଇବା ଦେବେ ଆମ ଅଡ଼ିଏନ୍ସ।
ଆଚ୍ଛା, ଅଡ଼ିଓ ରିଲିଜ୍ ଏଇଟା ଗୋଟେ ନର୍ମାଲ ଅଡ଼ିଓ ରିଲିଜ୍ ନଥିଲା।
ଆବସଲ୍ୟୁଟଲି, ହଁ।
ମିଡ଼ିଆ ପର୍ସନ ମାନେ ବି ଜାଣିଛନ୍ତି ଏଇଟା ଗୋଟେ ଗ୍ରାଣ୍ଡ ୱେରେ ରିଲିଜ୍ ହେଇଛି।
ଆଜ୍ଞା।
ପ୍ରୀତମଙ୍କ ପାଇଁ କ'ଣ କହିବେ?
ପ୍ରୀତମ, I think C producers ମାନଙ୍କ ସହିତ ମୁଁ ତ କେବେ ପର୍ସନାଲି କଥା ହେଇନି।
ଗ୍ରାଣ୍ଡ ୱେରେ
He is such an amazing person. Pritam କଥା ଯଦି ମୁଁ କହିବି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯିଏ ମେନ୍ ପ୍ରଡ୍ୟୁସର ଅଛନ୍ତି, he is such a friendly thing. And ଏମିତି ପବ୍ଲିକଲି ଅଡ଼ିଓ ରିଲିଜ୍ କରିବା, I think this is the very first time. So ସମସ୍ତେ ଆସିକି ଅଡ଼ିଏନ୍ସ ବି ଏନ୍ଜୟ କଲେ ଆଣ୍ଡ ଏଇଠୁ ହିଁ ସମସ୍ତଙ୍କ ଏନର୍ଜି ହାଇ ହେଇଯାଇଛି। ସୋ ୟା, ଲୁକିଂ ଫରୱାର୍ଡ଼ ବହୁତ କିଛି।
ଫ୍ୟୁଚର।
I mean, Odia ମୁଭିର ଫ୍ୟୁଚର୍ ମୁଁ ଦେଖୁଛି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଫ୍ୟୁଚର୍ ଦେଖୁଛି, ବହୁତ ହି ବ୍ରାଇଟ୍।